ପିଲାମାନେ, ତୁମେମାନେ ଜାପାନ ଅନୁଭୂତି ବିଷୟର ଅଧା ଅଂଶ ବୁଝିଥିଲ, ଆଉ ଅଧା ଅଂଶ ମୁଁ ବୁଝାଉଛି, ମନ ଦେଇ ଶୁଣ। ଜାପାନରେ ସର୍ବତ୍ର ପରିଷ୍କାର ପରିଚ୍ଛନ୍ନ ଓ ସବୁଜ ସୁନ୍ଦର ପରିବେଶ। ଘର ବାହାର, ସ୍କୁଲ, ଅଫିସ କେଉଁଠି ହେଲେ ଅଳିଆ, ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୁଏ ନାହିଁ। ହୋଟେଲର ଲବିରେ ତିନୋଟି ବିଭିନ୍ନ ରଙ୍ଗର ଡଷ୍ଟବିନ୍ ରଖାଯାଇଥିବାର ସେମାନେ ଦେଖିଲେ। ସବୁଜ ରଙ୍ଗର ଡଷ୍ଟବିନ୍ରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଉଥିଲା ବେଳେ ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଦାହ୍ୟ ଯାହା ମାଟିରେ ମିଶିଯାଏ, ଅଦାହ୍ୟ ଯାହା ମାଟିରେ ମିଶେ ନାହିଁ, ବର୍ଜ୍ୟବସ୍ତୁ ଯେଉଁ ବସ୍ତୁକୁ ବର୍ଜନ କରାଯିବା ଉଚିତ ବା ଅଦରକାରୀ ଜିନିଷ, ପୁନଃଚକ୍ରଣ ଯୋଗ୍ୟ ଯେଉଁ ଅଦରକାରୀ ଜିନିଷରୁ ଦରକାରୀ ଜିନିଷ ତିଆରି କରାଯାଇପାରେ। ଲବି ହୋଟେଲର କୋଠରୀ ଆଗରେ ଥିବା ସୁସଜ୍ଜିତ ବୈଠକ ସ୍ଥାନ। ଜାପାନୀମାନେ ଆବର୍ଜନା ପରିମାଣ ଯେପରି କମାଯାଇପାରିବ ସେଥିପ୍ରତି ସଚେତନ ଥାଆନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଜିନିଷ କିଣିବା ବେଳେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହେବ ନାହିଁ ସେପରି ଜିନିଷ କିଣିଥାନ୍ତି। ଜାପାନୀମାନେ କୌଣସି ଜିନିଷ ଥରେ ବ୍ୟବହାର ପରେ ନ ଫିଙ୍ଗି ତାକୁ କିପରି ପୁନଃ ବ୍ୟବହାର କରାଯାଇ ପାରିବ ଚିନ୍ତା କରିଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି। ଜାପାନ ଦେଶର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16ରୁ 18 ବର୍ଷ ପର୍ଯ୍ୟନ୍ତ 3 ବର୍ଷର ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଜାପାନରେ ମାତୃଭାଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଏ। ଜାପାନୀ ଛାତ୍ରମାନେ ଗଣିତ, ବିଜ୍ଞାନରେ ପଛୁଆ ନୁହନ୍ତି। ସେଠାକାର ଅଧିକାଂଶ ଭଲ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଜାପାନୀ ସ୍କୁଲରେ ପାଠ୍ୟ ବିଷୟ ବ୍ୟତୀତ ଶାରୀରିକ ଶିକ୍ଷା ଓ ଖେଳକୁଦ ଉପରେ ଗୁରୁତ୍ୱ ଦିଆଯାଏ। ସେଠାକାର ପିଲାମାନେ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ପାଇଁ ପିଅନ ଉପରେ ନିର୍ଭର ନ କରି ନିଜେ କରିଥାନ୍ତି। ଶ୍ରେଣୀଗୃହ, ଶିକ୍ଷକ ପ୍ରକୋଷ୍ଠ, ଏପରିକି ଶୌଚାଳୟ ମଧ୍ୟ ନିଜେ ସଫା କରନ୍ତି। ସେମାନେ ଦଳବଦ୍ଧ ଭାବରେ ଏହିସବୁ କାର୍ଯ୍ୟ କରିଥାନ୍ତି। ପିଲାମାନେ ଶିକ୍ଷକଙ୍କ ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଜାପାନୀମାନେ ପରିଶ୍ରମ ଓ କର୍ମଠ। ଜାପାନ ଆଜି ଏକ ଆଗୁଆ ରାଷ୍ଟ୍ର ହେବାର କାରଣ ସେମାନଙ୍କ ଜୀବନଶୈଳୀ ଓ ସମୟାନୁବର୍ତ୍ତିତା। ସେମାନେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ସମୟାନୁସାରେ କରନ୍ତି। ଏକ ମିନିଟ୍ ବିଳମ୍ବକୁ ମଧ୍ୟ ସେମାନେ ପସନ୍ଦ କରନ୍ତି ନାହିଁ। ଜାପାନରେ ସଭା ସମିତି ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହୁଏ ଓ ଶେଷ ହୁଏ। ଜାପାନୀମାନେ ଭାଷଣକୁ ପସନ୍ଦ କରନ୍ତି ନାହିଁ। ସେମାନେ ଖୁବ୍ କମ୍ କଥା କହନ୍ତି ଓ ସଭାରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚନ୍ତି। ସେମାନେ ସ୍ୱଭାବରେ ଅତ୍ୟନ୍ତ ନମ୍ର ଓ ସରଳ। ସେମାନେ କାହାକୁ ଅଭିବାଦନ ଜଣାଇଲା ବେଳେ ପୂରା ଅଣ୍ଟାଠାରୁ ନଇଁ ସମ୍ମାନ ଜଣାନ୍ତି। ନୀରବତା ମଧ୍ୟରେ ସେମାନେ ଅନେକ କିଛି ପ୍ରକାଶ କରିଥାନ୍ତି। ସେମାନେ ଛୋଟ ଛୋଟ କଥା ପାଇଁ ମଧ୍ୟ ଅନ୍ୟକୁ ପ୍ରଶଂସା କରନ୍ତି। ଜାପାନ ଭ୍ରମଣ ପାଇଁ ଯେପରି ଏକ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଏକ ଉତ୍କୃଷ୍ଟ ସ୍ଥାନ। ବିଷୟରେ ଥିବା କଠିନ ଶବ୍ଦର ଅର୍ଥ: ବ୍ୟବହାର୍ଯ୍ୟ ବ୍ୟବହାରଯୋଗ୍ୟ, ସାକ୍ଷର ଅକ୍ଷର ଜ୍ଞାନ ସମ୍ପନ୍ନ, ଶୌଚାଳୟ ପ୍ରସାଧନ କୋଠରୀ, ନିଦର୍ଶନ ଉଦାହରଣ ବା ଚିହ୍ନ। ପ୍ରକୋଷ୍ଠ କୋଠରୀ, ଅଭିବାଦନ ନମସ୍କାର ଜ୍ଞାପନ, ଅନୁସନ୍ଧାନ ଅନ୍ୱେଷଣ ବା ଖୋଜିବା। ବିଷୟଟିକୁ ଭଲ ଭାବରେ ପଢ଼ ଓ ବୁଝିବା ପାଇଁ ଚେଷ୍ଟା କର। ଧନ୍ୟବାଦ।